ଆମେ ଯେତେବେଳେ ପରୀକ୍ଷାରେ ଭଲ କରୁଥିଲୁ ବା ନ କରୁଥିଲୁ, କେହି ଜାଣିବାକୁ ପାଉନଥିଲେ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଲି, ସେତେବେଳେ 7 ଟଙ୍କା ମିଳୁଥିଲା। ପଞ୍ଚମ ଶ୍ରେଣୀରେ 9 ଟଙ୍କା ମିଳୁଥିଲା। ଇଏ ଆମର ବାସ୍ତବ କଥା। ଆମେ ଅପେକ୍ଷା କରୁଥିଲୁ। ସେତେବେଳେ ଦୁଇଟି ଖବରକାଗଜ ବାହାରୁଥିଲା ଆମେ ଜାଣିବାରେ। ଗୋଟିଏ ଥିଲା ସମାଜ, ଗୋଟିଏ ଥିଲା ପ୍ରଜାତନ୍ତ୍ର। ସେ ପଛପଟରେ କୃତି ଛାତ୍ର ବୋଲି କରିକି ଗୋଟେ ବାହାରିବ, ସେଇଟା ଦେଖିବାକୁ ଆମେ ଭାରି ଅପେକ୍ଷା କରୁଥିଲୁ। ସେଠି ଏ ଯେଉଁ ସାମ୍ବାଦିକ ଥାଆନ୍ତି, ମୋ ବାପା ତାକୁ କୁହାକୁହି କରିକି ପୁଣି ସେ କାଗଜଟା ପଠେଇବେ, ବ୍ଲକ୍ ଫଟୋ ବାହାରିବ, ଛପା ହେଉଥିଲା। ତୁମେମାନେ ସେ ଦୃଷ୍ଟିକୋଣରୁ ଭାଗ୍ୟବାନ ଯେ ତୁମକୁ ପରିଶ୍ରମ କରିବାକୁ ପଡ଼ୁନି। ସମ୍ବାଦ କର୍ତ୍ତୃପକ୍ଷ ତୁମକୁ ଏଠାକୁ ନିମନ୍ତ୍ରିତ କରି ଗୋଟେ ପ୍ରକାର ରେକଗ୍ନିସନ୍ ଦେଉଛନ୍ତି। ଏହି ସଫଳତା, ଏହି ଉପଲବ୍ଧି ତୁମ ମନ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବ। ମୁଁ ଗୋଟେ ଛୋଟ ଗାଁରେ ପାଠ ପଢ଼ୁଥିଲି। ଆମ ଗାଁରେ ବିଜୁଳି ନଥିଲା ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ। ପାଖ ଗାଁକୁ ଚାଲିକି ଯିବାକୁ ପଡ଼ୁଥିଲା। ପିଚୁ ରାସ୍ତାରେ ଗଲାବେଳେ ପାଦ ତାତି ଯାଉଥିଲା। କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ସମ୍ବାଦରେ ଗୋଟେ ଛୋଟିଆ ଲେଖା ଲେଖିଥିଲି, ଛୋଟ ଗାଡ଼ିଆର ବଡ଼ ମାଛ। ମୁଁ ଯେଉଁ 30 ଜଣ ପିଲାଙ୍କ ଭିତରେ ପ୍ରଥମ ହେଉଥିଲି, ସେଇଟା ମୋ ମନ ଭିତରେ ଏଭଳି ଆତ୍ମବିଶ୍ୱାସ ସୃଷ୍ଟି କରିଥିଲା ଯେ ମୁଁ ବି ସଫଳ ହେଇପାରିବି, ମୁଁ ବି ଭଲ, ମୋର ବି କିଛି ଯୋଗ୍ୟତା ଅଛି। ଏବଂ ଏ ଛୋଟିଆ ଛୋଟିଆ ସଫଳତାରୁ ଆମକୁ ଆତ୍ମବିଶ୍ୱାସ ମିଳେ। କେହି କେବେ ପହଁରା ସମୁଦ୍ରରେ ଶିଖେ ନାହିଁ। ପହଁରା କେଉଁଠି ଶିଖାଯାଏ? ପୋଖରୀରେ ଶିଖନ୍ତି, ଅଳ୍ପ ପାଣିରେ ଶିଖନ୍ତି। କିନ୍ତୁ ଥରେ ଯିଏ ପହଁରା ଶିଖିଯିବ, ସେ ସମୁଦ୍ରରେ ପହଁରି ପାରିବ। ତେଣୁ ତୁମେ ଯେଉଁ ସଫଳତା ପାଇଛ, ଏଇଟା ଛୋଟ ସଫଳତା ନୁହେଁ। ଏହା ତୁମ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରୁ ଏବଂ ତୁମେ ଆଗାମୀ ଦିନମାନଙ୍କରେ ଆଗକୁ ଯାଅ। ମୋ ଭଳି ଗାଁ ଚାଟଶାଳୀରୁ ଉଠିଥିବା ପିଲା ବି ଶେଷରେ ମୁଁ ବିଲାତର ଗୋଟେ ବିଶ୍ୱବିଦ୍ୟାଳୟରେ ଯାଇ ସ୍ନାତକୋତ୍ତର କଲି, PhD କଲି ଏବଂ ଶିକ୍ଷାର ସବୁ ସ୍ତରକୁ ମୁଁ ଦେଖିଛି। ମୁଁ ଜାଣିଛି ଆମ ପିଲାମାନଙ୍କୁ ସୁଯୋଗ ମିଳିଲେ ସେମାନେ ଭଲ କରିପାରିବେ। କିନ୍ତୁ ଆମ ପାଇଁ ଅଧ୍ୟବସାୟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତାର କୌଣସି ବିକଳ୍ପ ନାହିଁ। ତେଣୁ ମୁଁ ଆଶା କରିବି, ଆଜି ଯେଉଁ ତୁମେ ସଫଳତା ପାଇଛ, ଉପଲବ୍ଧି ପାଇଛ, ତୁମକୁ ଏଠାରେ ସମ୍ମାନିତ କରାଯାଉଛି। ଏହି ସମ୍ମାନ ତୁମକୁ ଆତ୍ମବିଶ୍ୱାସ ଦେଉ ଆଗାମୀ ଦିନ ପାଇଁ। କଥା ଉଠିଲା ଯେ ଆର୍ଟ୍ସ ପଢ଼ିବେ କି ସାଇନ୍ସ। ଯେତେବେଳେ ପାର୍ସି କୋର୍ଟରେ ଚାଲିଥିଲା, ସେତେବେଳେ ସମସ୍ତେ କହୁଥିଲେ ଚାଲ ପାର୍ସି ପଢ଼ିବା, କାରଣ ଚାକିରି ମିଳିଯିବ। ଯେତେବେଳେ ସଂସ୍କୃତ ପଢ଼ିଲେ ଚାକିରି ମିଳୁଥିଲା, ପୁରୋହିତ ହେଇପାରୁଥିଲ, ରଜାଙ୍କ ଦରବାରରେ କାମ ମିଳୁଥିଲା, ସେତେବେଳେ ଲୋକ ସଂସ୍କୃତ ପଢ଼ୁଥିଲେ। ତେଣୁ ସାଧାରଣରେ ଲୋକ ପାଠପଢ଼ା ପାଠକୁ ଭଲ ପାଇବା ପାଇଁ ପଢ଼ନ୍ତି ନାହିଁ। ପ୍ରଥମେ ଖୋଜନ୍ତି ଯେ କେଉଁଠି ଚାକିରି ମିଳିବ, କେଉଁଠି ପ୍ଲେସମେଣ୍ଟ ହେବ। ସେଥିପାଇଁ ମଝିରେ ସମସ୍ତେ କହିଲେ ଚାଲ ଇଞ୍ଜିନିୟରିଂ ପଢ଼ିବା। 40-45 ହଜାର ପିଲା ଇଞ୍ଜିନିୟରିଂ ପଢ଼ିଲେ। ତାଙ୍କର ଇଂରେଜ ଇଞ୍ଜିନିୟରିଂ ପଢ଼ିବା ପାଇଁ ଆଗ୍ରହ ଅଛି ନା ନାହିଁ, କେହି ବୁଝିଲେ ନାହିଁ। କିଛି ଦିନ ପରେ ତାଙ୍କୁ ଲାଗିଲା ଯେ ଆଉ ଇଞ୍ଜିନିୟରିଂରେ ପ୍ଲେସମେଣ୍ଟ ହେଉନାହିଁ। ତେଣୁ ଯେତେକ ଇଞ୍ଜିନିୟରିଂ କଲେଜ ଖୋଲିଥିଲା, ସେସବୁ ବନ୍ଦ ହେବାକୁ ଆରମ୍ଭ କଲା ଏବଂ ସିଟ୍ ଗୁଡ଼ାକ ଖାଲି ହେବାକୁ ଆରମ୍ଭ କଲା। ସେଇଭଳି ବାପା ମା ଭାବିଲେ ପିଲା ଯଦି ଆର୍ଟ୍ସ ପଢ଼ିବ, କମର୍ସରେ ତ ଏବେ ଚାକିରି ଅଛି, ବିଶେଷ କରି ଆର୍ଟ୍ସ କଥା ମୁଁ କହିବି, ଫିଲୋସଫି ପଢ଼ିବ, ପଲିଟିକାଲ ସାଇନ୍ସ ପଢ଼ିବ, ହିଷ୍ଟ୍ରି ପଢ଼ିବ, ଇକୋନୋମିକ୍ସ ପଢ଼ିବ, କ'ଣ ହେବ? ବେକାର ହେବ, ଆମ ମୁଣ୍ଡରେ ବୋଝ ହେବ। ବରଂ ସିଏ ଏଗୁଡ଼ାକ ନ ପଢ଼ିକିରି କେଉଁଠି ଗୋଟେ ଇଞ୍ଜିନିୟରିଂ ପଢ଼ୁ। ସରକାରଙ୍କର ବି ସେଇ ଚିନ୍ତା, କେବଳ ବାପା ମାଆଙ୍କ ଉପରେ ବୋଝ ହେବନି, ସରକାରଙ୍କ ଉପରେ ବୋଝ ହେବ। ତେଣୁ ସରକାର କହିଲେ ଦକ୍ଷତା ବଢ଼ାଇବା ପାଇଁ କିଛି ଗୋଟେ ଧନ୍ଦାମୂଳକ ଶିକ୍ଷା ତାଙ୍କୁ ଶିକ୍ଷା ଦିଆଯାଉ। ରାଜନୀତି ବିଜ୍ଞାନ ପଢ଼ିକିରି ଲାଭ କ'ଣ? ବରଂ ଡ୍ରାଇଭିଂ ଶିକ୍ଷା ଦିଆଯାଉ, ପିଲାଟି ଅତି କମରେ ଡ୍ରାଇଭର ହେଇକି ତ ପଇସା କମେଇବ। ତେଣୁ ଇଏ ହେଲା ଶିକ୍ଷା ପ୍ରତି ଆମର ଆଭିମୁଖ୍ୟ। କିଛି ଲୋକ ତ ମୁଁ କହିବା ଶୁଣିଛି ଯେ ଯେଉଁ ଆର୍ଟ୍ସ କଲେଜ ମାନଙ୍କରେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି, ସେଗୁଡ଼ା ବନ୍ଦ କରିଦିଅନ୍ତୁ। ଲଜିକ୍ ପଢ଼ିକି ଲାଭ କ'ଣ? ଫିଲୋସଫି ପଢ଼ିକି ଲାଭ କ'ଣ? ତେଣୁ ଗୁଡ଼ାଏ ସବଜେକ୍ଟରେ ଆମର ଲେକ୍ଚରର ରିକ୍ରୁଟ୍ ହେଲେନି, କାରଣ ଆର୍ଟ୍ସ ପଢ଼ିକିରି IAS ପାଇଥିବା, IPS ପାଇଥିବା, ରାଜନୀତିରେ ଥିବା ଲୋକ କହିଲେ ଯେ ଏ ଯେଉଁ ପାଠ ସେମାନେ ପଢ଼ୁଥିଲେ ତାର କିଛି ଗୁରୁତ୍ୱ ନାହିଁ। କି ପ୍ରକାର ବିଡ଼ମ୍ବନା ଦେଖନ୍ତୁ। ଗୋଟେ କଥା ଚିନ୍ତା କରନ୍ତୁ, ଏ ଦେଶର ୱାର୍ଡ ମେମ୍ବର ଠାରୁ ପ୍ରଧାନମନ୍ତ୍ରୀ ଯାଏଁ ସମସ୍ତେ ଆର୍ଟ୍ସର ଷ୍ଟୁଡେଣ୍ଟ। ଚିନ୍ତା କରନ୍ତୁ, ବହୁତ ପିଲା IIT ପଢ଼ୁଛନ୍ତି, ବହୁତ ପିଲା ଇଞ୍ଜିନିୟରିଂ ପଢ଼ୁଛନ୍ତି, ବହୁତ ପିଲା ଡାକ୍ତରୀ ପଢ଼ୁଛନ୍ତି। ଦେଶକୁ ଚଲାଉଛି କିଏ?
ଦେଶକୁ ଆର୍ଟ୍ସ ପିଲା ଚଲାଉଛନ୍ତି। ଆପଣ ଗୋଟେ ଯନ୍ତ୍ର ଚୀନରୁ ଆମଦାନୀ କରିଦେଇପାରିବେ। ରାଜନେତା, ସାମ୍ବାଦିକ, ଲେଖକ, ଦାର୍ଶନିକ, ତାକୁ ଆପଣ କେଉଁଠୁ ଆମଦାନୀ କରିବେ? ଆପଣଙ୍କ ଦେଶରୁ ତିଆରି କରିବେ ତ। ଆପଣଙ୍କ ୱାର୍ଡ଼ ମେମ୍ବର ହେବ କିଏ? ଆପଣଙ୍କ ସରପଞ୍ଚ ହେବ କିଏ? ଆପଣଙ୍କ ଜିଲ୍ଲା ପରିଷଦ ମେମ୍ବର ହେବ କିଏ? ବ୍ଲକ ଚେୟାରମ୍ୟାନ୍ ହେବ କିଏ? ଏମଏଲଏ ହେବ କିଏ? ଏମପି ହେବ କିଏ? ଏଇ ଆର୍ଟ୍ସ ପିଲା ହେବେ। ଏମାନେ ଦେଶକୁ ଚଲେଇବେ। ତେଣୁ ଦୟାକରି ଯେଉଁଭଳି ଆପଣ ଭାବୁଛନ୍ତି ଆର୍ଟ୍ସ ବିଷୟ ଗୁଡ଼ିକ, ସେ ବିଷୟରେ ସେଇଟା ଚିନ୍ତା କରନ୍ତୁ ନାହିଁ। ଆପଣ ଭାବୁଥିବେ ଯେ କେବଳ ଆର୍ଟ୍ସ ପିଲା। ମୁଁ କହି ରଖେ, ଭାରତରେ ଯେତେକ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କ ଭିତରୁ ଜଣେ ଅବଶ୍ୟ ସାଇନ୍ସର ଷ୍ଟୁଡେଣ୍ଟ ଥିଲେ, ଦେବେଗୌଡ଼। ବାକି ସମସ୍ତେ ଆର୍ଟ୍ସର ଷ୍ଟୁଡେଣ୍ଟ। ତେଣୁ ମୁଁ ସେଇଟା କହି ରଖେ। କିନ୍ତୁ ପ୍ରାୟତଃ ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ଦେଶ ଚଲାନ୍ତି। ସେମାନେ ଓକିଲ, ସେମାନେ ଜଜ୍, ସେମାନେ ସାମ୍ବାଦିକ, ସେମାନେ ଦେଶ ଚଲାନ୍ତି, ଅନ୍ୟମାନେ ଚଲାନ୍ତି ନାହିଁ। ମନେ ରଖ ସେ କଥାଟା। ତେଣୁ ଯେଉଁମାନେ ହୀନମନ୍ୟତା କଥା ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ବାସ୍ତବିକ ତଥ୍ୟ ମୁଁ ତମ ସାମ୍ନାରେ ରଖିବି। କାହିଁକି ଆର୍ଟ୍ସ ପିଲା ସବୁ ସକ୍ସେସଫୁଲ୍ ହୁଅନ୍ତି? କାହିଁକି ଆର୍ଟ୍ସ ପିଲା ଅଧିକା ସଫଳ? କାହିଁକି ସାଇନ୍ସ ପିଲା ତ ଆଇଆଇଟି ଗଲେ, ଆଇଆଇଟି ଯେତେବେଳେ ବାହାରୁଛି ଖବରକାଗଜ, ଟେଲିଭିଜନ ଚାକିରି ପହଞ୍ଚି ଯାଉଛନ୍ତି। ଆଇଆଇଟି ଏଣ୍ଟ୍ରାନ୍ସ ପାଇଛି ମାନେ ଭଗବାନଙ୍କ ଅବତାର, ତା ମୁଣ୍ଡରେ ସରସ୍ୱତୀ ଆସିଛନ୍ତି, ଲେଖିଦେବ, କ'ଣ ଗୋଟେ କରିଦେବ। କାହିଁକି ହଠାତ୍ ଏଇ ଯେଉଁ ଆମର ଆଗ୍ରହ ଅଛି, ଆମେ ତାକୁ ଉଠଉଛେ, ତା ସତ୍ତ୍ୱେ ଆର୍ଟ୍ସ ପିଲା କାହିଁକି ସକ୍ସେସଫୁଲ୍ ହେଉଛନ୍ତି? ଆର୍ଟ୍ସ ପିଲା କାହିଁକି ଦେଶ ଚଲାଉଛନ୍ତି? ଏବଂ ମୁଁ ମୋ ନିଜ ଉଦାହରଣ ଦେବି। ଏଇ ପାଖରେ ତୁମେ ଆସିଲା ବେଳେ ଦେଖିବ, ଭୁବନେଶ୍ୱରରେ ଗୋଟେ ପୁଲିସ କମିଶନରେଟ୍ ବିଲ୍ଡିଂ ତିଆରି ହେଇଛି। ଏଇ ଯେଉଁ ବିଲ୍ଡିଂର ପରିକଳ୍ପନା, ସେଟା କୌଣସି ସାଇନ୍ସର ଷ୍ଟୁଡେଣ୍ଟ କି ଇଞ୍ଜିନିୟର କରିନାହାନ୍ତି। ତାକୁ ମୁଁ ନିଜେ ଯୋଜନା କରିଛି ଏବଂ ସେ ବିଲ୍ଡିଂଟା ଦେଖୁଛ, ଏଇଟା ମୋର କ୍ରିଏସନ୍। ମୁଁ ଆର୍ଟ୍ସର ଷ୍ଟୁଡେଣ୍ଟ, ମୁଁ ତ ଇଞ୍ଜିନିୟରିଂ ପଢ଼ିନି। ଦିନେ ସମ୍ବାଦ ଆସିଥିଲି, ଦେଖିଲି ଜଣେ ଇଣ୍ଟେରିୟର ତାଙ୍କର ଭଲ ହେଇଛି। ତାଙ୍କର ଯିଏ ଆର୍କିଟେକ୍ଟ, ତାଙ୍କୁ ଡାକିଲି। ମୁଁ ଏବଂ ସିଏ ମିଶିକି ସେ ବିଲ୍ଡିଂ ତିଆରି କଲୁ। ଇଏ ହେଲା ବାସ୍ତବତା, ଇଏ ହେଲା ସତ୍ୟ, ୟା ବାହାରୁ କିଛି ନାହିଁ। ଆମର ଏଠି ବହୁତ ଆଇଆଇଟି ପିଲା ଅଛନ୍ତି, ଯେଉଁମାନେ ଆଇପିଏସ୍ ବି ପାଇଛନ୍ତି, ଅଛନ୍ତି ଆଇଆଇଟି, ଆଇଆଇଏମ୍। ବର୍ତ୍ତମାନ ଏଇଥର କମ୍ପ୍ୟୁଟରୀକରଣରେ ଓଡ଼ିଶା ପୋଲିସ ଦେଶରେ ପ୍ରଥମ ସ୍ଥାନ ଅଧିକାର କଲା। ଏବଂ ମୁଁ ଯେତେବେଳେ ବର୍ତ୍ତମାନ ଯାଉଛି, ଜାତୀୟ ସ୍ତରକୁ ଯାଉଛି, IT, artificial intelligence, machine learning ଏବଂ ତାର ରିଲେଟେଡ୍ ଯେତିକି ଆକ୍ଟିଭିଟି, ଯେତିକି ଭର୍ଟିକାଲ ରହୁଛି କେନ୍ଦ୍ର ସରକାରଙ୍କର ଏବଂ ଆମର ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋର ସବୁ ଭର୍ଟିକାଲକୁ ମୁଁ କଣ୍ଟ୍ରିବ୍ୟୁଟ୍ କରୁଛି ବା ସେ କମିଟିର ମୁଁ ଚେୟାରମ୍ୟାନ୍। ମୁଁ ହେଲି ଆର୍ଟ୍ସର ଷ୍ଟୁଡେଣ୍ଟ। କୁଆଡ଼େ ଗଲେ ଇଞ୍ଜିନିୟର? କୁଆଡ଼େ ଗଲେ ଇଞ୍ଜିନିୟର? ଉଦାହରଣ ଦେବି। ବିଲ୍ ଗେଟ୍ସ କ'ଣ ପଢ଼ୁଥିଲେ? ଲ ପଢ଼ୁଥିଲେ। ମାର୍କ ଜକରବର୍ଗ, ଫେସବୁକ୍, ସେ କ'ଣ ପଢ଼ୁଥିଲେ? ଫିଲୋସଫି ଆଉ ଗ୍ରୀକ୍ ଲିଟରେଚର ପଢ଼ୁଥିଲେ। ଆପଲ୍, ତାକୁ ଯେଉଁମାନେ ତିଆରି କରିଛନ୍ତି, ସେ କ'ଣ ପଢ଼ୁଥିଲେ? ସେ ପଢ଼ୁଥିଲେ କାଲିଗ୍ରାଫି। କାଲିଗ୍ରାଫି ମାନେ ଅଳଙ୍କାରିକ ଅକ୍ଷର ଲେଖିବା। ତେଣୁ କାହିଁକି ଆର୍ଟ ଷ୍ଟୁଡେଣ୍ଟ ସଫଳ ହୁଅନ୍ତି, ସେ ବିଷୟରେ ମୁଁ ତୁମକୁ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ଚିନ୍ତାଧାରାକୁ ପ୍ରାଞ୍ଜଳ ଏବଂ ପରିପକ୍ୱ ଭାବରେ ଉପସ୍ଥାପିତ କରିବା ହେଲା ଆର୍ଟ୍ସ ପିଲାଙ୍କର ସବୁଠୁ ଭଲ ଗୁଣ। ବୁଝିପାରନ୍ତି, କହିପାରନ୍ତି, ଲେଖିପାରନ୍ତି। ଯିଏ ଯେତେ ଜାଣିଲେ ମଧ୍ୟ ତୁମ ଯଦି ଲେଖିପାରିବନି, କହିପାରିବନି, କିଛି କରିବାର ନାହିଁ। ଇଞ୍ଜିନିୟରିଂରେ ପ୍ରଥମ ଚାକିରି ପାଇବା ସହଜ, କିନ୍ତୁ ଯେତେବେଳେ ତୁମେ ଚତୁର୍ଥ ଚାକିରି ପାଖକୁ ପହଞ୍ଚିବ, ସେତେବେଳେ ଆଉ ଇଞ୍ଜିନିୟରିଂ ଦରକାର ନାହିଁ, ସେତେବେଳେ ଆର୍ଟ୍ସ ପାଠ ଦରକାର। କହି କେମିତି ପାରୁଛ, ଲେଖି କେମିତି ପାରୁଛ? ସାଇନ୍ସ ଷ୍ଟୁଡେଣ୍ଟ ଘୋଷି ଦିଅନ୍ତି, ଆର୍ଟ୍ସ ଷ୍ଟୁଡେଣ୍ଟ ଘୋଷନ୍ତି ନାହିଁ, କିନ୍ତୁ ଅଧିକା ବହି ପଢ଼ନ୍ତି, ପଢ଼ିବା ପାଇଁ ଗପ ପଢ଼ନ୍ତି। ଇଞ୍ଜିନିୟରିଂରେ ଆଲଜେବ୍ରା ବ୍ୟବହାର ହୁଏ, ଆର୍ଟ୍ସରେ ପୂର୍ଣ୍ଣାଙ୍ଗ ସାହିତ୍ୟ ବ୍ୟବହାର କରାଯାଏ, ପୂର୍ଣ୍ଣାଙ୍ଗ ଭାଷା ବ୍ୟବହାର କରାଯାଏ। ପୂର୍ଣ୍ଣାଙ୍ଗ ଭାଷା ବ୍ୟବହାର ନ କଲେ ପୁରା ନିଜେ ଜଣକୁ ବ୍ୟକ୍ତ କରିପାରିବନି। ଏହା ତ ସେଥିପାଇଁ ଆଲଜେବ୍ରାରେ କବିତା ଲେଖାଯାଏନି, ପୂର୍ଣ୍ଣାଙ୍ଗ ଭାଷାରେ କବିତା ଲେଖାଯାଏ। ଇଏ ହେଲା ବାସ୍ତବତା। ସେଥିଯୋଗୁଁ ଯେହେତୁ ଆର୍ଟ୍ସ ପିଲା ବୁଝିପାରନ୍ତି, କହିପାରନ୍ତି, ସେଥିପାଇଁ ସେମାନେ ନେତୃତ୍ୱ ନିଅନ୍ତି। ସାଇନ୍ସ ପିଲା ଘୋଷି ଦିଅନ୍ତି, କହିପାରନ୍ତିନି, ବୁଝିପାରନ୍ତିନି, କମ୍ୟୁନିକେଟ୍ କରିପାରନ୍ତିନି ଏବଂ ସେମାନେ ଘୋଷିବା ପାଇଁ ଅପେକ୍ଷା କରନ୍ତି। ଘୋଷିଲେ କ'ଣ କରିବ? କେତେ ଘୋଷିବ? କିଏ ତମ ଭିତରେ ଅଛ ଯେ ଗୁଗୁଲଠୁ ଅଧିକା ଜାଣିଛ?
ଗୁଗୁଲ ସବୁ ଘୋଷିକି ରଖିଛି, ପଚାରିଲେ ଭଟକିରି କହୁଛି। ବା ଯେଉଁଠି ଆସିଗଲାଣି ଏବେ ଆପଲ୍ ଫୋନ୍ରେ ଆସିଗଲାଣି କି ଆମାଜନରେ ଆସିଗଲାଣି, ପ୍ରଶ୍ନ ପଚାରିଲେ ବି କମ୍ପ୍ୟୁଟର ଉତ୍ତର ଦେଉଛି। ତେଣୁ ଆଉ ଘୋଷିବା ଉପରେ କିଛି ଗୁରୁତ୍ୱ ନାହିଁ, ମନେ ରଖିବା ଉପରେ କିଛି ଗୁରୁତ୍ୱ ନାହିଁ। ଗୁରୁତ୍ୱ କାହା ଉପରେ? କ୍ରିଏଟିଭିଟି, ସୃଜନଶୀଳତା। ଆର୍ଟ୍ସ ପିଲା ଅଧିକ ସୃଜନଶୀଳ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଫେସବୁକ୍ ହେଲା, ଗୁଗୁଲ ହେଲା, ସେମାନେ ନିଷ୍ପତ୍ତି କରିଛନ୍ତି ଯେ ଅତି କମରେ 30ରୁ 40 ଭାଗ ରିକ୍ରୁଟମେଣ୍ଟ ତାଙ୍କର ଯାହା ହେବ ଆର୍ଟ୍ସ ପିଲାଙ୍କୁ କରିବେ। କାହିଁକି ଏକ ନିଷ୍ପତ୍ତି କଲେ? ନିଷ୍ପତ୍ତି କଲେ ଏଇଥିପାଇଁ, ସେମାନେ ଦେଖିଲେ ଯେ ଆର୍ଟ୍ସ ପିଲା ଅଧିକା କ୍ରିଏଟିଭ, ସେମାନେ ସମସ୍ୟା ବୁଝନ୍ତି ଲୋକଙ୍କର ଏବଂ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ତ ଏଇ ସମସ୍ୟା ଭାରତରେ ସୃଷ୍ଟି ହେଇଛି କାହିଁକି? ଏ ସୃଷ୍ଟି ହେବାର ମୁଖ୍ୟ କାରଣ ହେଲା, ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେ ରୁଷର ବିକାଶକୁ ଦେଖି ଭାରି ଖୁସି ଥିଲେ। ନିଜେ ପଢ଼ିଥିଲେ, କେମ୍ବ୍ରିଜରେ ହିଷ୍ଟ୍ରି ପଢ଼ିଥିଲେ, କିନ୍ତୁ ରୁଷର ଦେଖିକି ପରିସ୍ଥିତି ସେ ଚିନ୍ତା କଲେ ଯେ ଅଲଗା ଇଞ୍ଜିନିୟରିଂ କଲେଜ ହେବା ଦରକାର। କେମ୍ବ୍ରିଜରେ ବି ଇଞ୍ଜିନିୟରିଂ ପଢ଼ାଯାଏ, ଅକ୍ସଫୋର୍ଡରେ ଯେଉଁଠି ପଢ଼ୁଥିଲେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ସେଠି ବି ଇଞ୍ଜିନିୟରିଂ ପଢ଼ାଯାଏ, କିନ୍ତୁ ଇଞ୍ଜିନିୟରିଂ ଗୋଟେ ବିଭାଗ ବିଶ୍ୱବିଦ୍ୟାଳୟର। ସ୍ୱତନ୍ତ୍ର ଇଞ୍ଜିନିୟରିଂ କଲେଜ ପୃଥିବୀର କୌଣସି ଡେଭଲପ୍ କଣ୍ଟ୍ରିରେ ନାହିଁ। ଗୋଟେ ଅନ୍ୟାନ୍ୟ ଯେତେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ଅଛି, ତା ଭିତରୁ ଗୋଟେ ବିଭାଗ ହେଲା ଇଞ୍ଜିନିୟରିଂ। ଖାଲି ଇଞ୍ଜିନିୟରିଂ କଲେଜ ଆପଣ କରିବାକୁ କହିଥିଲା କିଏ? ଯାହାଫଳରେ ପରିସ୍ଥିତି ଦୁଇଟା ହେଲା। ଯେଉଁଗୁଡ଼ିକ ଇଞ୍ଜିନିୟରିଂ କଲେଜ ହେଲା, ତାର ବ୍ରାଣ୍ଡିଂ ହେଇଗଲା, ତାର ହାଇପ୍ ହେଇଗଲା। ଲୋକ କହିଲେ ଏଇଠିକି ଯିବା, ଆଇଆଇଟି, ସିଆଡ଼େ ଯିବା, ଭଲ ପିଲା ସିଆଡ଼େ ଯିବେ, ବାକି କ'ଣ ଖତଗଦାକୁ ଯିବେ? ବାକି କ'ଣ ଭଲ ନୁହନ୍ତି? ବାକିଙ୍କର କ'ଣ ଆବଶ୍ୟକତା ନାହିଁ? ଆପଣଙ୍କ ରାଜନୀତି ବିଜ୍ଞାନ, ଇତିହାସ, ଦର୍ଶନ କ'ଣ ଆବଶ୍ୟକତା ନାହିଁ? ସେ କଥା ଛାଡ଼ନ୍ତୁ, ଯେଉଁ ପିଲାଟି ଇଞ୍ଜିନିୟରିଂ ପଢ଼ୁଛି ସେ କ'ଣ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ ଜାଣିବା ଦରକାର ନାହିଁ? ସେ କ'ଣ ଲେଖିବା ଜାଣିବା ଦରକାର ନାହିଁ? ସେ କ'ଣ କହିବା ଜାଣିବା ଦରକାର ନାହିଁ? ପୃଥିବୀର ଯେତେ ବିଶ୍ୱବିଦ୍ୟାଳୟ ଅଛି, ସବୁଠି ସବୁ ବିଭାଗର ପିଲାମାନେ ଏକାଠି ପଢ଼ନ୍ତି ଏବଂ ପ୍ରତ୍ୟେକ ବିଭାଗର ଛାତ୍ରଙ୍କୁ ସୁଯୋଗ ଦିଆଯାଏ ଆଉ ଗୋଟେ ବିଭାଗରେ ଯାଇ ପାଠ ପଢ଼ିବା ପାଇଁ। ଯେଉଁ ପିଲାଟି ପଲିଟିକାଲ ସାଇନ୍ସ ପଢ଼ୁଛି, ତାକୁ ସୁଯୋଗ ଦିଆଯିବା କଥା। ସେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଗୋଟେ ପେପର ନେବ, ସେ କମ୍ପ୍ୟୁଟର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଶିଖିପାରିବ। ଅସୁବିଧା କ'ଣ ଥିଲା? ଆମର ରାଜନେତାମାନେ, ଆମର ପ୍ରଶାସକମାନେ, ଆମର ଶିକ୍ଷା ପ୍ରଶାସକମାନେ ଏଇ ସରଳ କଥାଟି ବୁଝିପାରିଲେ ନାହିଁ ଯେ ଏଭଳି ଅଲଗା ଇଞ୍ଜିନିୟରିଂ କଲେଜ, ଏଭଳି ଅଲଗା ମେଡ଼ିକାଲ କଲେଜ ପୃଥିବୀର କୌଣସି ଦେଶରେ ନାହିଁ। ପରିସ୍ଥିତି ଆଜି ଏଇଆ ଯେ ଭାରତର ପୃଥିବୀର ପ୍ରଥମ 300 ବିଶ୍ୱବିଦ୍ୟାଳୟ ଭିତରେ ଆମର ଗୋଟେ ବି ବିଶ୍ୱବିଦ୍ୟାଳୟ ରହୁନି। ଯିଏ ଇଞ୍ଜିନିୟରିଂ ପଢ଼ିଲା ସେ ଇଞ୍ଜିନିୟରିଂ ପଢ଼ିବ, ଯିଏ ମେଡ଼ିସିନ ପଢ଼ିଲା ସେ ମେଡ଼ିସିନ ପଢ଼ିବ। କାହିଁକି? ଯିଏ ମେଡ଼ିସିନ ପଢ଼ୁଛି ତାର କ'ଣ ଫିଲୋସଫି ପଢ଼ିବାର ଆବଶ୍ୟକତା ନାହିଁ? ତାର ଯାହା ଆଗ୍ରହ ପଢ଼ିବାକୁ ତାକୁ ସୁଯୋଗ ଦିଆଯାଉ। ତେଣୁ ଆମେ ପୁରା ଶିକ୍ଷା ବ୍ୟବସ୍ଥାକୁ ଏଇ ପ୍ରକାରରେ ପୁରା ନଷ୍ଟ କରିଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆମକୁ ସମସ୍ତଙ୍କୁ ଅଧିକା ବଞ୍ଚିବାକୁ ସୁଯୋଗ ମିଳୁଛି। 1800 ମସିହାରେ ଲୋକ ବଞ୍ଚୁଥିଲେ କେତେ ଦିନ? 30 ବର୍ଷ। ବର୍ତ୍ତମାନ ବଞ୍ଚୁଛନ୍ତି 80 ବର୍ଷ, 82 ବର୍ଷ। ଏହା ତ ତେଣୁ ପ୍ରତ୍ୟେକ ଲୋକ 50 ବର୍ଷ ଅଧିକା ବଞ୍ଚୁଛନ୍ତି। ଗୁଡ଼ାଏ ଜିନିଷ ଅଟୋମେଟେଡ଼ ହେଇଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି। ଗୁଡ଼ାଏ ଜିନିଷ ଯେଉଁଟା ଆମେ କରୁଛେ ବର୍ତ୍ତମାନ ସାଧାରଣ ଭାବେ, ସେଗୁଡ଼ାକ ପରିବର୍ତ୍ତିତ ହେବାକୁ ଯାଉଛି। ଆମେ ଗୋଟେ ପୃଥିବୀରେ ରହୁଛେ ଯାହାକୁ ଆମେ ଭୁକା ପୃଥିବୀ ବୋଲି କହୁଛେ। ଭୁକା, ଭୋଲାଟାଇଲ୍, ଅନସର୍ଟନ୍, କମ୍ପ୍ଲେକ୍ସ ଆଉ ଆମ୍ବିଗୁଅସ୍, ଅନିଶ୍ଚିତ ପୃଥିବୀ। କାଲି କ'ଣ ବାହାରିବ ଟେକ୍ନୋଲୋଜି କାହାକୁ ଜଣା ନାହିଁ, କାଲି କ'ଣ ମୋବାଇଲ ଆପ୍ ବାହାରିବ କାହାକୁ ଜଣା ନାହିଁ। ଧର ତମେ ଜଣେ ଡାକ୍ତରୀ ଛାତ୍ର, ତମେ ଭାବିବ ଯେ 25 ବର୍ଷ ଭିତରେ ମୁଁ ଡାକ୍ତରୀ ପଢ଼ିଗଲି, ଆଗକୁ ମୁଁ ଡାକ୍ତର ହେବି, ଆଉ ଚାକିରିର ଅସୁବିଧା ନାହିଁ। ଭୁଲ କଥା। କାରଣ IBM ୱାଟସନର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡାକ୍ତର ସାଧାରଣ ଡାକ୍ତରଙ୍କ ଠାରୁ 90% ଅଧିକା ଆକ୍ୟୁରେଟ୍। ତେଣୁ ଆଉ କିଛି ଦିନ ଗଲା ପରେ ଲୋକ ସିଧାସଳଖ ଯନ୍ତ୍ର ପାଖକୁ ଯିବ ଡାକ୍ତରୀ ପରୀକ୍ଷା କରିବା ପାଇଁ, ମଣିଷ ପାଖକୁ ଯିବ ନାହିଁ। ତୁମ ଯଦି ଭାବୁଛ ଯେ ଡାକ୍ତର ହେଇଗଲେ ନାଇରେ ତେଲ ପକାଇ ଶୋଇ ରହିବ, ତାହେଲେ କିଛି ଦିନ ପରେ ତମେ ଅନଏମ୍ପ୍ଲଏଡ୍ ହେଇଯିବ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଅଛେ, ସେଥିରେ ମୁଣ୍ଡ ପୁରା ଖୋଲା ରଖିବାକୁ ପଡ଼ିବ ଯେ ପ୍ରତ୍ୟେକ 5 ବର୍ଷରେ ତୁମକୁ ଚାକିରି ପରିବର୍ତ୍ତନ କରିବାକୁ ପଡ଼ିବ। ମୁଁ ଦେଖେ ପିଲାମାନେ ଟିଭିରେ ବାହାରି କହନ୍ତି, ଆମେ ଅମୁକ ହେବାକୁ ଚାହୁଁଛୁ। ତୁମେ ଯେଉଁ ଅମୁକ ହେବାକୁ ଚାହୁଁଛ, ସେ ଅମୁକ ଚାକିରିଟା ଥିଲେ ତ। 3 ବର୍ଷ ତଳେ ମୁଁ ଜର୍ମାନୀ ଯାଇଥିଲି। ଗୋଟେ ଗାଡ଼ିରେ ମୋତେ ବସେଇଦେଲେ। ସେ ଗାଡ଼ିରେ ଡ୍ରାଇଭର ନାହିଁ, ଗାଡ଼ିଟା ଚାଲୁଛି। ପ୍ରଥମତଃ ଲାଗିଲା ଭୂତ ଚଲାଉଛି, କୁଆଡ଼େ ହେଉଛି, କେଉଁଠି ପିଟି ଦେବ, କିନ୍ତୁ ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଯେ ଆଗାମୀ 4-5 ବର୍ଷ ଭିତରେ ବିନା ଡ୍ରାଇଭର ଗାଡ଼ି ସବୁ ଚାଲିବାକୁ ଆରମ୍ଭ କରିବ। କାରଣ ମୁଁ ସବୁଦିନ ସକାଳୁ ବାହାରିଲେ ଗୋଟେ କଥା ଦେଖେ ଯେ ଗଲା 24 ଘଣ୍ଟା ଭିତରେ କେତେ ଲୋକ ଓଡ଼ିଶାରେ ମରିଛନ୍ତି ଆକ୍ସିଡେଣ୍ଟରେ। ସବୁଥର ଦେଖେ, ସବୁଦିନ ମୁଁ ଦେଖେ 18, 20, 22 ଲୋକ ମରୁଛନ୍ତି ଆକ୍ସିଡେଣ୍ଟରେ। ମଣିଷମାନଙ୍କୁ ଯେତେ କହିଲେ ମଧ୍ୟ ସେ ଜୋରରେ ଚଲେଇବେ, ମଦ ପିଇକି ଚଲେଇବେ, ଏପଟ ସେପଟ ଭୁଲ କରିବେ, ପିଟାପିଟି ହେବେ। ତେଣୁ ମୋର ସିଧା ମତ ଯେ ମଣିଷମାନଙ୍କୁ ଗାଡ଼ି ଚଲେଇବାର ସୁଯୋଗ ଦେବା ଉଚିତ ନୁହେଁ। ମଣିଷମାନେ ଖରାପ ଗାଡ଼ି ଚଲାନ୍ତି। ତେଣୁ ଗାଡ଼ି ଚଲେଇବାଟା ସମ୍ପୂର୍ଣ୍ଣ ଭାବେ ମଣିଷମାନଙ୍କ ହାତରୁ ନେଇଯିବା ଉଚିତ ଏବଂ ଯେତେ ଜଲ୍ଦି ହେବ ସେଇଟା ଭଲ। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ରାଜ୍ୟ ସରକାର ଯେଉଁମାନଙ୍କୁ ଡ୍ରାଇଭିଂ ଶିଖାଉଛନ୍ତି, ତାଙ୍କ ଅବସ୍ଥା ହେବ କ'ଣ? ଦକ୍ଷତା ବିକାଶ ପରିଷଦ, ତାଙ୍କୁ ଅନେକ ଲୋକଙ୍କୁ ଡ୍ରାଇଭିଂ ଶିଖାଯାଉଛି। ତେଣୁ ତୁମେ ପ୍ରସ୍ତୁତ ରୁହ, ଡ୍ରାଇଭିଂ ଶିଖିବ, କିନ୍ତୁ 5 ବର୍ଷ ପରେ ଦେଖିବ ଯେ ଆଉ ଡ୍ରାଇଭିଂ ଚାକିରି ହିଁ ନାହିଁ। ଡାକ୍ତରୀ ପଢ଼ିବ, ତାପରେ ଦେଖିବ ଆଉ ଡାକ୍ତର ହେବାକୁ ସୁଯୋଗ ନାହିଁ। ନର୍ସଙ୍କ ସଂଖ୍ୟା ଦରକାର ଅଧିକା, କାରଣ ବୟସ ଯେତେ ଲୋକ ବଢ଼ିବେ, ଭୁବନେଶ୍ୱରରେ ନର୍ସଙ୍କର ବହୁତ ଡିମାଣ୍ଡ ଅଛି। ଯିଏ ନର୍ସ ହେବ, ସାଙ୍ଗେ ସାଙ୍ଗେ ଚାକିରି ପାଇବ। ଏହି ପରିବର୍ତ୍ତିତ ପରିସ୍ଥିତିରେ ଯେଉଁଠି ବାରମ୍ବାର ପରିବର୍ତ୍ତନ ହେଉଛି, ଦୁଇ ଚାରିଟା ଜିନିଷ ତୁମେ ମନେ ରଖିବ। ଗୋଟେ ହେଲା, ତୁମେ ଯେଉଁଦିନ ଉଦ୍ଧତ ହେବ, ଔଦ୍ଧତ୍ୟ ଆସିବ, ଆରୋଗାନ୍ସ ଆସିବ, ସେଇଦିନ ତୁମେ ଜାଣ ଯେ 4 ବର୍ଷ 5 ବର୍ଷ ଭିତରେ ଅନଏମ୍ପ୍ଲଏଡ଼ ହେଇଯିବ। ସବୁବେଳେ ଶିଖିବାର, ଜାଣିବାର, ବୁଝିବାର ଧୈର୍ଯ୍ୟ ଦରକାର, ଉଦ୍ୟମ ଦରକାର, ମାନସିକ ପ୍ରସ୍ତୁତି ଦରକାର, ଯାହାକୁ ଆମେ ଇଂରାଜୀରେ କହୁଛେ ଆଜାଇଲ୍ ଲର୍ଣ୍ଣିଂ। ସବୁଦିନ ନୂଆ ପ୍ରୋଗ୍ରାମ ବାହାରିବ, ସବୁଦିନ ନୂଆ ଟେକ୍ନୋଲୋଜି ବାହାରିବ, ନୂଆ ପ୍ରକାରର କମ୍ପ୍ୟୁଟର ବାହାରିବ, ନୂଆ ଆପ୍ ବାହାରିବ। ଯିଏ ତା ସାଥିରେ ଖାପ ଖୁଆଇ ନ ଚଳିବ, ସେ 5 ବର୍ଷ 10 ବର୍ଷ ପରେ ବର୍ବାଦ ହେବ। ଦ୍ୱିତୀୟ ଗୋଟେ ହେଲା, ଔଦ୍ଧତ୍ୟ ରଖିବନି, ନମ୍ରତା ଦେଖେଇବ, ଶିଖିବାକୁ ଜାଣିବାକୁ ଚେଷ୍ଟା କରିବ। ଯେଉଁଦିନ ତୁମେ ଭାବିଲ ଯେ ମୁଁ ସବୁ ଶିଖିଗଲି, ଜାଣିଗଲି, ସେଇଦିନ ତୁମେ ହଇରାଣରେ ପଡ଼ିବ। ଏବେ ଗୋଟେ ସର୍ଭେ ବାହାରିଛି ଫର୍ଚୁନ୍ 500 କମ୍ପାନୀ ମାନଙ୍କର ସିଇଓ ମାନଙ୍କର। ସେଥିରେ ଗୋଟେ କଥା ବାହାରିଲା ଯେ ଯେଉଁମାନେ ସଫଳ ସିଇଓ, ସେମାନେ ପ୍ରାୟ ବର୍ଷକୁ 62ଟି ବହି ପଢ଼ୁଛନ୍ତି ଅନ୍ ଆନ୍ ଆଭରେଜ୍। ତୁମେ ତାକୁ କମେଇ ଦେବ, ତୁମେ ଦେଖିବ ସପ୍ତାହକୁ ଗୋଟିଏ ବହି ପଢ଼ୁଛନ୍ତି। ତାମାନେ ପ୍ରତ୍ୟେକ ଦିନ 2 କି 3 ଘଣ୍ଟା ସେମାନେ ବହି ପଢ଼ୁଛନ୍ତି। ତୁମେମାନେ ବର୍ଷକୁ କେତେ ବହି ପଢ଼ୁଛ, ତୁମେ ନିଜେ ଚିନ୍ତା କରିଦିଅ, ନିଜେ ଚିନ୍ତା କରିଦିଅ। ସୁନ୍ଦର ସୁନ୍ଦର ବହି ବର୍ତ୍ତମାନ ପୃଥିବୀରେ ବିଭିନ୍ନ ବଜାରରେ ବାହାରୁଛି ଏବଂ ଆଗରୁ ଥିଲା ଯେ ବହିଟା ପାଇବା ପାଇଁ କଷ୍ଟ ହେଉଥିଲା, ଏବେ ତା ବି କହିପାରିବନି। ଯେଉଁଦିନ ଲଣ୍ଡନରେ ବହି ରିଲିଜ୍ ହେଉଛି, ସେଇଦିନ ତୁମେ ତୁମ କମ୍ପ୍ୟୁଟରରେ ଦେଖିପାରିବ, ବହିଟି କିଣିପାରିବ। ତେଣୁ ଯେତେବେଳେ ତୁମେ ଶିଖିବା ବନ୍ଦ କରିଦେବ, ଜାଣିବା ବନ୍ଦ କରିଦେବ, ତୁମକୁ କେହି ବଞ୍ଚେଇ ପାରିବେନି, ବାପା ମା ବଞ୍ଚେଇ ପାରିବେନି। ଅତୀତର ସଫଳତା ଭବିଷ୍ୟତର ସଫଳତା ସାଥିରେ କୌଣସି ସମ୍ପର୍କ ନାହିଁ। ତମ ଅତୀତ କ'ଣ, that is past. ମୋତେ କେହି କେବେ ପଚାରୁନାହାନ୍ତି, ଆଜ୍ଞା, ମ୍ୟାଟ୍ରିକରେ କେତେ ନମ୍ବର ରଖିଥିଲେ, ଆଇଏସ୍ସିରେ କେତେ ରଖିଥିଲେ, କ'ଣ କରିଥିଲେ, ତାର କିଛି ମିନିଂ ନାହିଁ। ବର୍ଟ୍ରାଣ୍ଡ ରସେଲ ଗୋଟେ ଭଲ ଗପ ଲେଖନ୍ତି, ଲେଖିଛନ୍ତି, ବହୁତ ଅନେକ ଜାଗାରେ ଲେଖିଛନ୍ତି। ସେ କହିଲେ, ଗୋଟେ କୃଷକର ଗୁଡ଼ାଏ ଥିଲେ, ତା ଫାର୍ମରେ ଗୁଡ଼ାଏ ପ୍ରକାର ପଶୁପକ୍ଷୀ ଥିଲେ। ଗୋଟେ କୁକୁଡ଼ା ଥିଲା। ସେ କୁକୁଡ଼ାଟା ବଡ଼ ବଡ଼ ଖୁସି ଥିଲା ଯେ ତା ମାଲିକ ତାକୁ ବଡ଼ ଗେଲ କରୁଛି, ଗେଲ କରୁଛି, ପ୍ରେମ କରୁଛି, ତାକୁ ଡାକୁଛି, ଆହା, ଟକ୍ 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 କରିକି ତାକୁ ଚାଉଳ ଖାଇବାକୁ ଦେଉଛି। ସେ ସମସ୍ତ ମୋତେ କହିଲା, ଦେଖ, ମୁଁ ହେଲି ମୋ ମାଲିକର ଫେଭରେଟ୍, ମୋତେ ସେ ସବୁଠୁ ଭଲ ପାଏ। ଏଇ ଯେଉଁ ଅତୀତର ବ୍ୟବହାର ଯେ ତା ମାଲିକ ତାକୁ ଭଲ ପାଏ, ଏଇଥିରୁ ସେ କୁକୁଡ଼ା ବୁଝିଲା ଯେ ସବୁଦିନ ପାଇଁ ଭଲ ପାଇବ। ଗୋଟେ ଦିନ ଯେତେବେଳେ କୁକୁଡ଼ାର ସାଇଜ୍ ବଡ଼ ହେଇଗଲା, ମାଲିକ ତାକୁ କରି ଡାକିଲା, କୁକୁଡ଼ା ଦୌଡ଼ିକିରି ଗଲା, ସେ ଧରିଲା, କାଟିଲା ଏବଂ ଖାଇଲା। ଅତୀତରେ ତମ କୁକୁଡ଼ାକୁ ସେ ମାଲିକ ଭଲ ପାଉଥିଲା ମାନେ ନୁହେଁ ଭବିଷ୍ୟତରେ ଭଲ ପାଇବ। ଅତୀତର ସଫଳତା ସାଥିରେ ବର୍ତ୍ତମାନର ଭବିଷ୍ୟତର କିଛି ସମ୍ପର୍କ ନାହିଁ। ପରିସ୍ଥିତି ବ୍ୟାପକ ଭାବେ ବଦଳୁଛି, ପ୍ରତ୍ୟେକ ପରିସ୍ଥିତିକୁ ବୁଝିବାକୁ ପଡ଼ିବ। ଆମର ଭୁଲ ହେଲା ଆମେ ଅତୀତକୁ ଧରି ଚଳୁଛେ। ମୁଁ ଉଦାହରଣ ଦେବି, ଭାରତର ଚୀନ ସାଥିରେ ଗଲା 50 ବର୍ଷ ହେଲା ଯୁଦ୍ଧ ହେଇନି। ମୁଁ ଏ ବିଷୟରେ 3-4 ବର୍ଷ କାମ କରୁଥିଲି। ମୋତେ ବିଭିନ୍ନ ଲୋକ ପଚାରନ୍ତି ଯେ ଚୀନ ସାଥିରେ ଆମର ଯୁଦ୍ଧ ହେବ କି ନ ହେବ? ଆରେ ବାବୁ, ଯୁଦ୍ଧ ପୃଥିବୀରେ କିଏ କାହା ସାଙ୍ଗରେ କରୁନାହାନ୍ତି? ଭାରତର ପାକିସ୍ତାନ ସାଥିରେ 50 ବର୍ଷ ହେଲା ଯୁଦ୍ଧ ହେଇନି, ଭାରତର ଚୀନ ସାଥିରେ 60 ବର୍ଷ ହେଲା ଯୁଦ୍ଧ ହେଇନି। ତୁମେ ଭାବୁଛ ଅତୀତରେ ଯୁଦ୍ଧ ହେଇଥିଲା ବୋଲି ଭବିଷ୍ୟତରେ ଯୁଦ୍ଧ ହେବ। ଅତୀତର ବର୍ତ୍ତମାନ ସାଥିରେ, ବର୍ତ୍ତମାନର ଭବିଷ୍ୟତ ସାଥିରେ କିଛି ସମ୍ପର୍କ ନାହିଁ। ଇଏ ଗୋଟେ ପରିବର୍ତ୍ତିତ ପରିସ୍ଥିତି। ମନ ଖୋଲା ରଖିବ, ଶିଖିବାକୁ ଚେଷ୍ଟା କରିବ, ଜାଣିବାକୁ ଚେଷ୍ଟା କରିବ, ତାହେଲେ ସଫଳ ହେବ। ଅନେକ ପିଲା ଅଛନ୍ତି ଯେଉଁମାନେ ମ୍ୟାଟ୍ରିକରେ ଭଲ ନମ୍ବର ରଖିନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବହୁତ ସଫଳ ହେଇଛନ୍ତି। ଏବଂ ଏମିତି ପିଲା ଅଛନ୍ତି ଯେଉଁମାନେ ମ୍ୟାଟ୍ରିକରେ ଭଲ କରିଥିଲେ, +2ରେ ଭଲ କରିଥିଲେ, ଧୀରେ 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 ଠାକିଗଲେ। ତାର କାରଣ ହେଉଛି, ଯେଉଁଦିନ ତୁମେ ଶିଖିବାକୁ ବନ୍ଦ କରିଦେବ, ସେଦିନ ତୁମକୁ କେହି ଆଉ ବଞ୍ଚେଇ ପାରିବେନି। ଆଗରୁ ଯାହା କିଛି ହେଉଥିଲା ହେଉଥିଲା, ତୁମକୁ ଗୋଟେ ଆଇଆଇଟିରେ ପାସ୍ କରିଛ ବୋଲି ତୁମକୁ ଜଣେ ନେଇଗଲା, ଏ ଆଇଆଇଟି ଖଡ଼ଗପୁରରେ ପାସ୍ କରିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। 2 ବର୍ଷ 4 ବର୍ଷ ପରେ ମାଲିକ ଦେଖିବ ଏ ପିଲାଟାର କିଛି ଲାଭ ନାହିଁ, ଏକୁ ରଖି ଲାଭ କ'ଣ? ତେଣୁ ଇଏ ସବୁ ହେଲା ଆଜିର ଆବଶ୍ୟକତା। ଆଉ ଗୋଟେ ହେଲା ଟିମ୍ ୱାର୍କ। ବର୍ତ୍ତମାନ ସୋସାଇଟି ବହୁତ କମ୍ପ୍ଲିକେଟେଡ଼ ହେଉଛି। କେମିତି ଅନ୍ୟମାନଙ୍କ ସାଥିରେ ସମ୍ପର୍କ ସ୍ଥାପନ କରିବ, ସମସ୍ତଙ୍କ ସାଥିରେ ସହଭାଗିତା କରିବ, ମିଳିମିଶି କାମ କରିବ, ତା ଉପରେ ନିର୍ଭର କରିବ ସଫଳତା ବିଫଳତା। ଯିଏ ଅନ୍ୟମାନଙ୍କ ସାଥିରେ ମିଶି କାମ ନ କରିପାରିବ, ସେ ବିଫଳ ହେବ। ଏଗୁଡ଼ାକ ଆମେ ଦେଖୁଛୁ ବାସ୍ତବ ବାସ୍ତବ କଥା। ଚାକିରିର କିଛି ଅସୁବିଧା ନାହିଁ, ଯଦି ନିଜ ପାଇଁ ତୁମେ ଯାହା ପଢ଼ୁଛ ସେ ପାଠକୁ ଭଲ ପାଇବା ଦରକାର। ଲେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯିଏ ଲେଖି ନ ପାରିବ ଭଲରେ, ତାର ସଫଳ ହେବା ଆଶା କମ୍। ସିଭିଲ୍ ସର୍ଭିସେସ୍ ପରୀକ୍ଷା କଥା ମୁଁ ସେଇଆ କହିବି ଯେ ଅନେକ ସମୟରେ ଲୋକ ଇଣ୍ଟରଭ୍ୟୁ କଥା କୁହନ୍ତି। ଇଣ୍ଟରଭ୍ୟୁ ନୁହେଁ, ଏଇଟା ଟୋଟାଲି ଗୋଟେ ରିଟନ୍ ପରୀକ୍ଷା। ଅନେକ ବିଷୟ ଥାଏ ଯେଉଁଟା ଆମେ ଭାବେ ଧର ଗୁଡ଼ାଏ ତୁମେ ଗଣିତ କର, ମାନେ ଗୋଟେ ସେ ଯେଉଁ ଠେକୁଆ ଆଉ କଇଁଚର ଗପ ତୁମେ ଜାଣିଛ ତ? ଶେଷରେ କଇଁଚ ଅତିକ୍ରମ କରେ। ତେଣୁ ତୁମେ ଧର ଗୋଟେ ମୋତେ କିଏ ଜଣେ ବହି ଦେଲା, ମୁଁ ତାକୁ 2 ଦିନରେ ବୁଝିବି, ଆଉ ଜଣେ 2 ଘଣ୍ଟାରେ ବୁଝିବ, ତାର କିଛି ସମ୍ପର୍କ ନାହିଁ। ଆଗକୁ ଯାଇ ଯାଇ ଦେଖିବ ଯେ ଏଇ ଯେଉଁ ସମୟ ଚାପ ଭିତରେ 2 ଘଣ୍ଟା ଭିତରେ ଖାତା ଲେଖିବା, ନମ୍ବର ରଖିବା ଯଦି ତୁମକୁ ସଫଳ କରୁଥାଏ, ଅନ୍ୟ ପିଲା ଯାହାକୁ 3 ଘଣ୍ଟା ଦେଲେ ଅଧିକା ସଫଳ ହେଇଥାନ୍ତା, ସେ କାଳକ୍ରମେ ଆଗକୁ ଚାଲିଯିବ। ସମୟର ଚାପ ରହିବ ନାହିଁ। କ୍ରିଏଟିଭ୍ କେତେ ହେବ, କେତେ ନୂଆ କଥା ଚିନ୍ତା କରିବ, କେତେ ତୁମେ ନମ୍ର ହେବ, କେତେ ଶିଖିବାକୁ ଚେଷ୍ଟା କରିବ, ତା ଉପରେ ତୁମ ସଫଳତା ବିଫଳତା ନିର୍ଭର କରିବ।